ଗୁଡ୍ ମର୍ଣ୍ଣିଂ। ଆଜି ଗାଁ ଦାଣ୍ଡରେ ଆଲୋଚନା ପାଇଁ ସକାଳୁ ମୁଁ ଯାଉଛି ଦୁଇ ଗୋଟି ପଞ୍ଚାୟତ, ଏସ୍ଏସ୍ପୁର ସିମୁଳିଆ ଆଉ କହ୍ନେଇବିନ୍ଧା ସିମୁଳିଆ। ଗ୍ରାମବାସୀଙ୍କର କିଛି ଦାବି ରହିଛି ତାଙ୍କର ସମସ୍ୟା ଉପରେ। ଇଏ ସବୁବେଳେ କମ୍ୟୁନିକେସନ, ଏଜୁକେସନ, ଇଏ ଦୁଇଟି ରହିଲେ ଇଏ ଆମର ଏକ ଗ୍ରୋଥର ଇଞ୍ଜିନ୍ ହେବ। ଆମେ ସବୁବେଳେ ଚେଷ୍ଟିତ ରହିବା ଦରକାର ଜନସାଧାରଣଙ୍କର ମୁହଁରେ ହସ ଦେବା ପାଇଁ, ଯାହା ମୁଁ ସବୁବେଳେ କୁହେ। ଏ ଡ୍ରାଇଭିଂ ମୋତେ ଟିକେ ଭଲ ଲାଗେ। ସକାଳୁ ମୁଁ 1990 ମସିହାରୁ ପ୍ରଥମେ ଡ୍ରାଇଭିଂ ଆରମ୍ଭ କରିଥିଲି।
କେବଳ ରାସ୍ତାଟିଏ, ଭଲ ରାସ୍ତାଟିଏ ଦରକାର।
ରାସ୍ତା ତ ଅଛି, ପକ୍କା ରାସ୍ତା।
ଇଏ ରାସ୍ତା
ଅଟୋ ଗଲା ବେଳକୁ ଗୋଟେ ସାଇକେଲ ପାସ୍ କରିପାରୁନି, ଗୋଟେ ଅଟୋ ଗଲା ବେଳକୁ ଗୋଟେ ସାଇକେଲ ପାସ୍ କରିପାରୁନି।
ଜାଗା କାହିଁ? ୟାର ତ ଦରକାର କେତେ ବୋଧେ?
ନା, 16-17 ଫୁଟ ରାସ୍ତା ଅଛି। ଆମେ କାଢି ଦେଇଛୁ, ଗାଁ ଲୋକ କାଢି ଦେଇଛନ୍ତି। ଆମେ ଯିବା ଦେଖିବା, ଆମେ ଦେଖିବା କିଛି ଯିବା। ଫ୍ରଣ୍ଟ।